ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ଯେଉଁ ମୋଗଲ ସମ୍ରାଟ ହିନ୍ଦୁ ବିରୋଧୀ ନୀତି ଅବଲମ୍ବନ କରି ଭାରତୀୟମାନଙ୍କର ଅପ୍ରିୟ ହୋଇଥିଲେ ଏବଂ ନିଜ ସାମ୍ରାଜ୍ୟବାଦତାର ଲାଳସାକୁ ଚରିତାର୍ଥ କରିବା ପାଇଁ ମରହଟ୍ଟାମାନଙ୍କୁ ମୂଳପୋଛ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେହି ଧର୍ମାନ୍ଧ ସୁନ୍ନି ମୁସଲମାନ ସମ୍ପ୍ରଦାୟର ସମର୍ଥକ ଆଉରଙ୍ଗଜେବଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ କେଉଁ କାରଣ ଯୋଗୁଁ ଆଉରଙ୍ଗଜେବ ଦାକ୍ଷିଣାତ୍ୟ ଅଭିଯାନ ପାଇଁ ସଂକଳ୍ପବଦ୍ଧ ହୋଇଥିଲେ? ଉତ୍ତର, ବିଜାପୁର ଓ ଗୋଲକୁଣ୍ଡାରେ ଗଚ୍ଛିତ ଧନ ସମ୍ପତ୍ତିକୁ ଅକ୍ତିଆର କରିବା ପାଇଁ, ବିଜାପୁର ଓ ଗୋଲକୁଣ୍ଡା ଦୁର୍ଗର ଧ୍ୱଂସ ସାଧନ ଓ ମରହଟ୍ଟା ଶକ୍ତିର ବିଲୋପ ସାଧନ ପାଇଁ। ପ୍ରଶ୍ନ 2, କେଉଁ ମସିହାରେ ଆଉରଙ୍ଗଜେବ ରାଜା ଜୟସିଂହଙ୍କୁ ବିଜାପୁର ଆକ୍ରମଣ କରିବା ପାଇଁ ପ୍ରେରଣ କରିଥିଲେ? ଉତ୍ତର, 1665 ମସିହାରେ। ପ୍ରଶ୍ନ 3, କେଉଁ ମସିହାରେ ଜୟସିଂହ ମରହଟ୍ଟା ନେତା ଶିବାଜୀଙ୍କୁ ପରାସ୍ତ କରି ପୁରନ୍ଦର ଚୁକ୍ତି ସ୍ୱାକ୍ଷର କରିବାକୁ ବାଧ୍ୟ କରିଥିଲେ? ଉତ୍ତର, 1665 ମସିହାରେ। ପ୍ରଶ୍ନ 4, କେଉଁ ମସିହାରେ ବିଜାପୁର ମୋଗଲ ସାମ୍ରାଜ୍ୟ ସହିତ ମିଶିଥିଲା? ଉତ୍ତର, 1686 ମସିହାରେ। ପ୍ରଶ୍ନ 5, ଆଉରଙ୍ଗଜେବଙ୍କ ଦାକ୍ଷିଣାତ୍ୟ ଅଭିଯାନ ସମୟରେ ଗୋଲକୁଣ୍ଡାର ଶାସକ କିଏ ଥିଲେ? ଉତ୍ତର, ଆବୁଲ ହାସନ। ପ୍ରଶ୍ନ 6, ଆବୁଲ ହାସନ କେଉଁ ଦୁଇ ବ୍ରାହ୍ମଣ ଭ୍ରାତାଙ୍କ ଉପରେ ଗୋଲକୁଣ୍ଡା ଶାସନ ଦାୟିତ୍ୱ ନ୍ୟସ୍ତ କରିଥିଲେ? ଉତ୍ତର, ମଦାନ୍ନା ଓ ଆକାନ୍ନା। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ଆଉରଙ୍ଗଜେବ ଗୋଲକୁଣ୍ଡା ଜୟ କରିବା ପାଇଁ ସଂକଳ୍ପବଦ୍ଧ ହେଲେ? ଉତ୍ତର, ପ୍ରାକୃତିକ ସମ୍ପଦରେ ସମୃଦ୍ଧ ଗୋଲକୁଣ୍ଡାର ଶାସକ ବିଜାପୁର ସୁଲତାନ ଓ ମରହଟ୍ଟାମାନଙ୍କୁ ସାହାଯ୍ୟ କରିବା କାରଣରୁ ଆଉରଙ୍ଗଜେବ କ୍ଷୁବ୍ଧ ହୋଇ ଗୋଲକୁଣ୍ଡା ଜୟ କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ପ୍ରଶ୍ନ 8, କେଉଁ ମସିହାରେ ଆଉରଙ୍ଗଜେବ ନିଜ ପୁତ୍ର ମୁଆଜାମଙ୍କ ଅଧିନାୟକତ୍ୱରେ ଗୋଲକୁଣ୍ଡାକୁ ଏକ ସୈନ୍ୟବାହିନୀ ପଠାଇଲେ? ଉତ୍ତର, 1685 ମସିହାରେ। ପ୍ରଶ୍ନ 9, କେଉଁ ମସିହାରେ ଗୋଲକୁଣ୍ଡା ମୋଗଲମାନଙ୍କ ଦ୍ୱାରା ଅଧିକୃତ ହେଲା? ଉତ୍ତର, 1687 ମସିହାରେ। ପ୍ରଶ୍ନ 10, କେଉଁ ମସିହାରେ ଆଉରଙ୍ଗଜେବ ଶାୟସ୍ତ ଖାନଙ୍କୁ ଶିବାଜୀଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପଠାଇଲେ? ଉତ୍ତର, 1663 ମସିହାରେ।
ପ୍ରଶ୍ନ 11, କେଉଁ ମସିହାରେ ଆଉରଙ୍ଗଜେବ ରାଜା ଜୟସିଂହଙ୍କୁ ଶିବାଜୀଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପଠାଇଲେ? ଉତ୍ତର, 1665 ମସିହାରେ। ପ୍ରଶ୍ନ 12, ପୁରନ୍ଦର ଚୁକ୍ତି କ'ଣ? ଉତ୍ତର, ଜୟସିଂହ ରାଜନୈତିକ କୌଶଳ କ୍ରମେ ଶିବାଜୀଙ୍କୁ ପୁରନ୍ଦରଠାରେ ଏକ ଚୁକ୍ତି ସ୍ୱାକ୍ଷରିତ କରିବାକୁ ବାଧ୍ୟ କଲେ। ଏହା ଐତିହାସିକ ପୁରନ୍ଦର ଚୁକ୍ତିନାମା ଭାବେ ଖ୍ୟାତ। ପ୍ରଶ୍ନ 13, ପୁରନ୍ଦର ଚୁକ୍ତିନାମାର ଫଳାଫଳ କ'ଣ ଥିଲା? ଉତ୍ତର, ପୁରନ୍ଦର ଚୁକ୍ତି ଫଳରେ ଶିବାଜୀ ଆଉରଙ୍ଗଜେବଙ୍କ ଦରବାରକୁ ଆସିଲେ, ଯେଉଁଠାରେ କି ତାଙ୍କୁ ବନ୍ଦୀ କରାଗଲା। ପ୍ରଶ୍ନ 14, କେଉଁ ମସିହାରେ ଶିବାଜୀ ମୃତ୍ୟୁବରଣ କରିଥିଲେ? ଉତ୍ତର, 1680 ମସିହାରେ। ପ୍ରଶ୍ନ 15, ଶିବାଜୀଙ୍କ ମୃତ୍ୟୁ ପରେ କିଏ ସିଂହାସନ ଆରୋହଣ କଲେ? ଉତ୍ତର, ତାଙ୍କ ପୁତ୍ର ସମ୍ଭାଜୀ। ପ୍ରଶ୍ନ 16, କେଉଁ ମସିହାରେ ସମ୍ଭାଜୀଙ୍କୁ ହତ୍ୟା କରାଗଲା? ଉତ୍ତର, 1689 ମସିହାରେ। ପ୍ରଶ୍ନ 17, ସାହୁଜୀ କିଏ? ଉତ୍ତର, ସମ୍ଭାଜୀଙ୍କ ପୁତ୍ର। ପ୍ରଶ୍ନ 18, କେଉଁ ମସିହାରେ ଜିଞ୍ଜି ଦୁର୍ଗ ମୋଗଲମାନଙ୍କ ଦ୍ୱାରା ଅଧିକୃତ ହେଲା? ଉତ୍ତର, 1698 ମସିହାରେ। ପ୍ରଶ୍ନ 19, ରାଜା ରାମ କିଏ? ଉତ୍ତର, ସମ୍ଭାଜୀଙ୍କ ଭ୍ରାତା। ପ୍ରଶ୍ନ 20, କେଉଁ କାରଣରୁ ମରହଟ୍ଟାମାନେ ଆଉରଙ୍ଗଜେବଙ୍କ ସହ ସନ୍ଧି କରିବାକୁ ବାଧ୍ୟ ହେଲେ? ଉତ୍ତର, 1700 ମସିହାରେ ରାଜାରାମଙ୍କ ମୃତ୍ୟୁ ଫଳରେ ରାଜନୈତିକ ପରିସ୍ଥିତି ଜଟିଳ ହୋଇଥିବା କାରଣରୁ ମରହଟ୍ଟାମାନେ ଆଉରଙ୍ଗଜେବଙ୍କ ସହ ସନ୍ଧି କରିବାକୁ ବାଧ୍ୟ ହେଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।